ଚିତ୍ତରଞ୍ଜନ ସାହୁ। ଆମେ ପୁରୀରୁ ଆଇଲୁ, ଶ୍ରୀକ୍ଷେତ୍ରରୁ। ଆମର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆମ ଗାଡ଼ିରେ ଜଗନ୍ନାଥଙ୍କ ଚକ ଆସିଛି। ଆଜ୍ଞା, ସକାଳ 8ଟାରେ ବାହାରିଲୁ, ଏଠି ରାତି 2:30ରେ ପହଞ୍ଚିଲୁ ଧର୍ମଗଡ଼ରେ। ଧର୍ମଗଡ଼ରେ ଠାକୁରଙ୍କ ପାଖକୁ ଆଉ ଗୋଟେ ଗାଡ଼ିରେ ସିଫ୍ଟ ହେଲା। ସେଠି ଘଣ୍ଟ ମର୍ଦ୍ଦନ ବାଜିକି ଓହ୍ଲିଆ ହେଇକି ଠାକୁରଙ୍କ ପାଖକୁ ପ୍ରଶାସନ ହେଇକି ପହଞ୍ଚିଲା। ସେଠୁ ଆସିକି କୋରାପୁଟରେ ପହଞ୍ଚିଲୁ। ସାର୍ ଯାଇକି SP, DSP sir, IC sir ଯାଇକି ଆମକୁ ରିସିଭ୍ କରି, ମନ୍ଦିର ପ୍ରଶାସନ ରିସିଭ୍ କରି ଘଣ୍ଟ ମାର୍ଦଳ ହେଇ ଆମର ପହଞ୍ଚିଲା ପାତାଳ ଶ୍ରୀକ୍ଷେତ୍ର ପାଖରେ। ଆଉ ବହୁତ ଖୁସି ଲାଗୁଛି। ଏଠା ପରିବେଶ, ପୁରୀ ପରିବେଶ ଯାହା, ଏଠା ପରିବେଶ ତାଠୁ ଆହୁରି ନିଆରା।
ଭବାନୀ ଶଙ୍କର ଆଚାର୍ଯ୍ୟ, ଆବାହକ, ପୂଜା ନୀତି କମିଟିର ଆବାହକ, ଶାବର ଶ୍ରୀକ୍ଷେତ୍ର, କୋରାପୁଟ। ଆଜିର ଏହି ପବିତ୍ର ବଡ଼ ଏକାଦଶୀ ଦିନରେ ଯେମିତି ବଳକା ଦାରୁ ଜଗନ୍ନାଥଙ୍କର ତିଆରି ହେଇଥିବା ବଳକା ଦାରୁରେ ଆଜି ଆମ ଜଗନ୍ନାଥ ତିଆରି ହେଇଛନ୍ତି କୋରାପୁଟ ଶାବର ଶ୍ରୀକ୍ଷେତ୍ରର, ସେଇ ଜଗନ୍ନାଥଙ୍କର ନନ୍ଦିଘୋଷ ରଥର ଯେଉଁ ଚକାଟା ମିଳିଛି ଏଇଠି କୋରାପୁଟବାସୀ ତଥା ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ଆମେ ଆଣିଛୁ। ଆଉ ଏଇଠି ସମସ୍ତେ ସ୍ପର୍ଶ କରିବେ ଆଉ ମୁକ୍ତି ପାଇବେ, ସେ ଉଦ୍ଦେଶ୍ୟ ଜଗନ୍ନାଥ ହିଁ ପଠାଇଛନ୍ତି। ଏଇଠି ସମସ୍ତଙ୍କର ସହଯୋଗ, ବିଶେଷ କରି ଆମର ପଟ୍ଟନାୟକ, ବିକାଶ ପଟ୍ଟନାୟକ ଆଉ ଭବାନୀ ମିଶ୍ର, ଏମିତି ବହୁତ ଭଲେଣ୍ଟିୟର ସେଇଠି ସହଯୋଗ କରିଛନ୍ତି। ଆଉ ଏ ଉଦ୍ଦେଶ୍ୟ ନେଇକରି କରିଥିଲେ ଯେ ଏଇଠିର ଆଜି ପବିତ୍ର ଏକାଦଶୀରେ ଆଜି ହିଁ ଆସିବାର ଆମର ଯଦି ଥିଲା, ଏଇଠି ଆମର ପରମ ସୌଭାଗ୍ୟ କୋରାପୁଟବାସୀ। କୋରାପୁଟର ଏଇ ଚକର ଗୋଟେ ବ୍ୟବସ୍ଥା କରାଯାଇଛି ଯେ ସୁଚିନ୍ତିତ ବ୍ୟବସ୍ଥା, ଯେଉଁଠି ଗୋଟେ ନବ ଭୂମି ପୂଜନ ହେବ, ମନ୍ଦିରର ଭୂମି ପୂଜନ ହେଇ ରଥଟା ଚକାଟା ତ ପ୍ରତିଷ୍ଠା ଆଉ ହେବନି, ପ୍ରତିଷ୍ଠା ସରିଛି। ତେଣୁ ଆମେ ଭୂମି ପୂଜନ କରି ଗୋଟେ ଶୁଭ ବେଳା, ନକ୍ଷତ୍ର, ଭଲ ଦିନରେ ଆମେ ତାକୁ ନେଇକରି ସେଇଠି ପ୍ରତିଷ୍ଠା କରିବୁ।
ସୌଦାମିନୀ ଶତପଥୀ, ମୋ ଘର ହେଉଛି ଅମିଲ ଲାଇନ୍। ମୁଁ 24 ବର୍ଷ ହେଲା ଆସିକି କୋରାପୁଟ ଶାବର ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କ ଦର୍ଶନ ପାଇ ବୋଲି ବର୍ଷା, ଖରା, କାକର ଆସିକି ଏଠି ରହିକିରି ଜଗନ୍ନାଥଙ୍କୁ ଦର୍ଶନ କରୁଛି। ଆଜି ସେଇ ଶାବର ଶ୍ରୀକ୍ଷେତ୍ରରେ ଆସିକି ମୋର କାଳିଆ ଠାକୁର ଆସି ପହଞ୍ଚିଗଲେ। ମୁଁ ଧନ୍ୟ ମନେ କରି ବିଭୋର ହେଇଯାଉଛି। ଘଣ୍ଟ ନାଦ ବାଜିକିରି ଯେଉଁ ଉତ୍ସବରେ ଆସିକି କାଳିଆ ଠାକୁରର ଚକ ଆସି ଲାଗିଗଲା, ମୁଁ ପୁରା ବିଭୋର।
ଜୟ ଜଗନ୍ନାଥ। ଆମମାନଙ୍କ ପାଇଁ ଗୋଟେ ପରମ ସୌଭାଗ୍ୟର ଦିନ ଆଜି, ଗୋଟେ ପବିତ୍ର ଦିନ। ଶ୍ରୀକ୍ଷେତ୍ର ପୁରୀରୁ ମହାପ୍ରଭୁ ବିଜେ କରୁଥିବା ରଥଯାତ୍ରାରେ ରଥର ଚକ ଆସି ଆମ ପାଖରେ ପହଞ୍ଚିଛି। ଆମର ନିବେଦନ କ୍ରମେ ଶ୍ରୀମନ୍ଦିର ପ୍ରଶାସନ ଗୋଟିଏ ଚକ ଆମକୁ ଦାନ କରିଛନ୍ତି, ଯାହା ଆଜି ଆମେ ପହଞ୍ଚିଲା ଆମ ପାଖରେ। ତାକୁ ଆମେ ସ୍ଥାୟୀ ମଣ୍ଡପକୁ ନେଇକି ରଖିବୁ ଭବିଷ୍ୟତରେ। ବର୍ତ୍ତମାନ ଅସ୍ଥାୟୀ ଭାବରେ ସ୍ନାନ ମଣ୍ଡପରେ ରଖୁଛୁ। ଇଏ ଗୋଟେ ପରମ ସୌଭାଗ୍ୟ ଆମମାନଙ୍କ ପାଇଁ। ଏବଂ ଶ୍ରୀମନ୍ଦିର ପୁରୀ ଏବଂ ଶାବର ଶ୍ରୀକ୍ଷେତ୍ରର ସମ୍ପର୍କ ଅତି ନିବିଡ଼। ଏ ମନ୍ଦିର ପ୍ରତିଷ୍ଠା ହେବା ବେଳରୁ ଯେଉଁ ମୂର୍ତ୍ତି ଆପଣ ଦେଖୁଛନ୍ତି, ଚତୁର୍ଦ୍ଧା ମୂର୍ତ୍ତି, ସେ ମୂର୍ତ୍ତି ମଧ୍ୟ ପୁରୀରେ ଯେଉଁ ନବକଳେବର ହେଇଥିଲା 1969 ମସିହାରେ, ତାର ବଳକା ଦାରୁରେ ମୂର୍ତ୍ତି ତିଆରି ହେଇଛନ୍ତି। ସେ ଆମକୁ ସେ ମୂର୍ତ୍ତି ଦାନ କରିଥିଲେ। ସେ ମୂର୍ତ୍ତି ତିଆରି କରିକି ନବକଳେବର ଦାରୁରେ ତାକୁ ଆମର ଏଇଠି ପ୍ରତିଷ୍ଠା ହେଇଛି। ଏବଂ ବିଭିନ୍ନ ସମୟରେ ମଧ୍ୟ ଆମର ଭାବର ଆଦାନ ପ୍ରଦାନ, ଭକ୍ତିର ଆଦାନ ପ୍ରଦାନ ଚାଲିଛି। ଭାବ ଭକ୍ତି ଥିଲେ, ଭଲ ଇଚ୍ଛା ଥିଲେ ଜଗନ୍ନାଥ ନିଶ୍ଚୟ ସାହାଯ୍ୟ କରେ, ଏଠି କିଛି ଭାବିବାର ନାହିଁ।